ଆକାଶବାଣୀ କଟକ ପ୍ରଚାର କରୁଛୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟମ ଭାଗ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ରାଖାଲ ଚନ୍ଦ୍ର ମହାନ୍ତି, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ବୃହସ୍ପତିଙ୍କ ପ୍ରାର୍ଥନାରେ ଇନ୍ଦ୍ରକୁ କ୍ଷମା କରିଛନ୍ତି ଦେବଦେବ ମହାଦେବ। କିନ୍ତୁ ତାଙ୍କର କ୍ରୋଧାନଳ ସମୁଦ୍ରରେ ପଡ଼ି ଜଳନ୍ଧର ରୂପ ଧାରଣ କରିଛି। ଜଳନ୍ଧର ହୋଇଛି ଅସୁରଙ୍କ ରାଜା। ରାହୁ ତାଙ୍କ ରାଜସଭାରେ ଯୋଗ ଦେଇଛି ଓ ତାହାକୁ ବିଷ୍ଣୁଙ୍କ ପ୍ରତାରଣା ବିଷୟରେ ସଚେତନ କରାଇଛି। ଶୁକ୍ରାଚାର୍ଯ୍ୟଙ୍କଠାରୁ ସାଗର ମନ୍ଥନ ଏବଂ ରାହୁ ପରାଭବ କଥା ଶୁଣି ବୈରବଶତଃ ଜଳନ୍ଧର ସ୍ୱର୍ଗ ଆକ୍ରମଣ କରିଛି। ଭୟଙ୍କର ଦେବାସୁର ଯୁଦ୍ଧ ସଂଗଠିତ ହୋଇଛି।
ଭୟେ ଭାଜିଲେ ଦୈତ୍ୟ ବଳ, ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ, ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର, ବଳି ହୋଇଲା ବଳିଆର। ଯୁଦ୍ଧେ ଅମର ଗଣ ଜିଣି, ତ୍ରୈଲୋକ୍ୟ ହୋଇଲା କାରେଣୀ। ଦାନେ ହୋଇଲା ଅତି ଦାତା, ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି, ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି, ଦାନେ ହରିଲେ ତାର ଶିରି। ରଖିଲେ ନେଇ ତଳପୁରେ, ଯେ ସନେ ରାଜ ଭୟେ ଚୋରେ। ଅସୁରେ ସେହି ମତି ହୋଇ, ଲୁଚିଲେ ତଳପୁରେ ଯାଇ। ଏବେ ତ ଦୁର୍ଯୋଗ କାଳେ, ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାଙ୍କୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧର। ଏବେ ପୁଛିଲ ଯେଉଁ କଥା, କହିଲି ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ, ଏବେ ଖଟିଲା ଶୀତରେ। ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି, କୋପେ କମ୍ପଇ ବୀରମଣି। ଖସ୍ମର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତକ ଉପୁଜିଲା, ସବୁ ତା କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷାକାର, ସେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି, ଦେବଙ୍କୁ ଘେନି ଭୁଞ୍ଜେ ଶିରି। ଏବେ ମୁଁ ଜାତ ମହାବୀର, ସାଗର ସୁତ ଜଳନ୍ଧର। ମୋର ପିଅର ଦ୍ରବ୍ୟ ଯେତେ, ଦେବେ ନେଇଛ ବଳ କୃତ୍ୟେ। ସବୁ ତ ବାହୁଡ଼ାଇ ଦିଅ, ନହିଲେ ପ୍ରାଣ ମୂର୍ଚ୍ଛିଥାଅ। ହେମନ୍ତ କହ ତାକୁ ଯାଇ, ଶୁଣିକି ବୋଲେ ସଚି ସାଇ। ବୁଝି କରିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୋପିଛନ୍ତି ବାଦ। ହେମନ୍ତ କହି ଦଣ୍ଡଧାରୀ, ରାହୁକୁ ଗୌରବ କରି, ସନ୍ନିଧେ ରଖିଲା ବିଶ୍ୱାସେ। ଖସ୍ମର ଗଲା ସ୍ୱର୍ଗ ଦେଶେ, ପ୍ରବେଶ ହେଲା ସୁର ଆଳେ। ଦ୍ୱାରେ ଯେ ଥିଲେ ଦ୍ୱାର ପାଳେ, ତାହାଙ୍କୁ କହି ଦୂତ ବେଗେ, ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ, ବୋଲଇ ଶୁଣ ସଚି ସାଇ। ଖସ୍ମର ନାମ ମୋ ବିଦିତ, ମୁଁ ଜଳନ୍ଧର ରାଜା ଦୂତ।
ସେ ରାଜା ସାଗର ନନ୍ଦନ।
ଏମନ୍ତେ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସଇନି। ରାଜା ଛାମୁଙ୍କୁ ଘେନି ଯାନ୍ତି ତଦନନ୍ତରେ ବୃହସ୍ପତି ଦ୍ରୋଣାଦି ପର୍ବତରୁ ଆଣି ଜାନାମ ବିଶଲ୍ୟ କରଣୀ। ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ ହେମନ୍ତେ ବଢେ ବେନି ବଳ ରାତ୍ର ପାହିଲେ ରଣଗୋଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷତ୍ରି ବେନି ବଳେ। ରଣେ ପଡ଼ନ୍ତି ଯେତେ କ୍ଷତ୍ରି ରାତ୍ରେ ଜିଆନ୍ତି ବେନି ମନ୍ତ୍ରୀ। ହେମନ୍ତେ କେତେ ଦିନ ଅନ୍ତେ ସାଗର ସୁତ କୋପ ଚିତ୍ତେ ଶୁକ୍ରଙ୍କୁ ପଚାରିଲା ରାଇ ବୋଇଲା ଶୁଣ ବାକ୍ୟ ସାଇ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ ତୁମେ ତା କିମ୍ପାଇ ନ କହ। ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ ଯେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାଶେ ଦେଇ ମୃତ ଦେବତାଙ୍କୁ ଜିଆଇ।
ଏକଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝୁଥିବ ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିର୍ଣ୍ଣୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନି ଗୁଣି ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତ୍ୱରିତେ ସମୁଦ୍ରେ ରଖିଲେ ଗୋପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତେ। ଦେବଙ୍କୁ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱରୀ କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ। ବୁଧଗଣ ହେ ତୁମ୍ଭେ ଶୁଣ ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ ଗୁପତେ ରଖିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କେବା ଯେଉଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଥିକୁ ନାହିଁ ପରିତ୍ରାଣ ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁରେ ବାସ ପଳାଇ ଯିବା ସର୍ବେ ଆସ। କନକ ଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବ ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବ ଲୋକେ ଯାଇ। କାଞ୍ଚନ ଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ଦଇତେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବୋରି ନିଶାଚର ଗଣେ। କାରିଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ। ସକଳ ଲୋକ ପରିବାସ ନମୋଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକେ ଗୋପନଂ ନାମ ଅଷ୍ଟମୋऽଧ୍ୟାୟଃ।
ପ୍ରଚାର କଲୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ଶରତ କୁମାର ନାୟକ, ପଦ୍ମାବତୀ ଦ୍ୱିବେଦୀ, ସୌମ୍ୟା ମହାନ୍ତି ଏବଂ ତୃପ୍ତି ଦାସ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ରାଖାଲ ଚନ୍ଦ୍ର ମହାନ୍ତି, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।